ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୋଲିସ ଡିଜିଙ୍କ ସ୍ୱୀକାର, ଗୁଇନ୍ଦା ସୂଚନା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷାରେ ତ୍ରୁଟି ହୋଇଛି। ଜଣେ ଏସିପି ଏବଂ ଜଣେ ଏଏସ୍ଆଇ ସସ୍ପେଣ୍ଡ, 7 ଯୁବ କଂଗ୍ରେସ କର୍ମୀ କୋର୍ଟ ଚାଲାଣ। ଅଣ୍ଡାମାଡ଼ ନେଇ ରାଜନୈତିକ ପ୍ରତିକ୍ରିୟା, ତାରା କହିଲେ ଆଗକୁ ମଧ୍ୟ ଅଣ୍ଡାମାଡ଼ ଜାରି ରହିବ। ନରସିଂହ କହିଲେ ଏହା ହିଂସା ନୁହେଁ, ପ୍ରକାଶ କହିଲେ ଏହା ଗ୍ରହଣୀୟ ନୁହେଁ। ଭୁବନେଶ୍ୱର ରିଜର୍ଭ ପୋଲିସ ବାରାକରେ ଜଣ୍ଡିସ୍ ଆତଙ୍କ ପରେ କେମିତି ଅଛି ଅନ୍ୟ ବାରାକର ଅବସ୍ଥା? ରାଜ୍ୟର ଦୁଇଟି ସ୍ଥାନରେ ସ୍ଥିତି ପରଖିଲା ଓଟିଭି ଟିମ୍। ନବକଳବର ପ୍ରସ୍ତୁତିରେ ଅସନ୍ତୁଷ୍ଟ ବିରୋଧୀ, ମୁଲତବୀ ଆଲୋଚନା ବେଳେ ସରଗରମ ସ୍ଥିତି, ବିଜେପିର କକ୍ଷ ତ୍ୟାଗ। ଦେଖିବା 96 ନବକଳବର ବେଳର ବନଜାଗ ଯାତ୍ରା। ବିହାରରେ ରାଜନୈତିକ ଡ୍ରାମାର ଅବସାନ, ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମାଞ୍ଝି, 22ରେ ପୁଣି ଶପଥ ନେବେ ନୀତିଶ କୁମାର। ଏବଂ 2 ଦିନ ପରେ ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀ କେମିତି ରହିବେ ସତର୍କ, ଥଣ୍ଡା ମୁଣ୍ଡରେ କେମିତି ଲେଖିବେ ଉତ୍ତର, ଶୁଣିବା ବିଶେଷଜ୍ଞ ଏବଂ ସଫଳ ବ୍ୟକ୍ତିଙ୍କର ପରାମର୍ଶ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂର୍ବରୁ ଗୁଇନ୍ଦା ସୂଚନା ଥିଲା, ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷାରେ ତ୍ରୁଟି ହୋଇଛି। ଆଜି ଏହା ସ୍ୱୀକାର କରିଛନ୍ତି ପୋଲିସ ଡିଜି। ଘଟଣାରେ ଜଣେ ଏସିପି ଏବଂ ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯିବା ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ଆଜି ଦିନ ସାରା ତନାଘନା ଚାଲିଥିଲା। କାରକେଡ୍ ସୁରକ୍ଷା ଏବଂ ସେଥିରେ ଦକ୍ଷ ଅଫିସର ନିଯୁକ୍ତି ନେଇ ନିଜେ ଡିଜି ସମୀକ୍ଷା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗରେ ଘଟିପାରେ ଅପ୍ରୀତିକର ଘଟଣା। ବହୁ ପୂର୍ବରୁ ଏ ସୂଚନା ଦେଇଥିଲା ଗୁଇନ୍ଦା ବିଭାଗ। ସୂଚନା ମିଳିଥିଲା ଦିନ 2ଟାରୁ। ତା ସତ୍ତ୍ୱେ ଅଘଟଣ ଏଡ଼ାଇବାରେ ପୋଲିସ ବିଫଳ ହେଲା। ଏକଥା ସ୍ୱୀକାର କରିଛନ୍ତି ଖୋଦ୍ police DG.
Yes, intelligence input specific ଦିଆଯାଇଥିଲା କି ବ୍ଲାକ୍ ଫ୍ଲାଗ और ଅଣ୍ଡା ମାଡ଼ ହେବ। ଏଟା ସ୍ପେସିଫିକ୍ ଆରାଉଣ୍ଡ 2 PM commissioner ପୁଲିସକୁ ଦିଆଯାଇଥିଲା। ଏଟା ଆଡମିଟ୍ କରିବାକୁ ପଡ଼ିବ କି ସେ ଜାଗାରେ ସିକ୍ୟୁରିଟି ଲ୍ୟାପ୍ସ ହେଇଥିଲା।
ପ୍ରଶ୍ନ ଉଠୁଛି, ଗୁଇନ୍ଦା ଓ ପୋଲିସ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଲା କି ନା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା? ଆଗକୁ ଏଭଳି ଅଘଟଣ ଏଡ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷାର ସମୀକ୍ଷା ସହ ବରିଷ୍ଠ ପୋଲିସ ଅଫିସରଙ୍କ ଉପସ୍ଥିତିରେ ସମ୍ଭାବ୍ୟ ରଣନୀତି ତିଆରି କରିଛନ୍ତି ଡିଜି।
ଆମେ ଆଉଥରେ ସମୀକ୍ଷା କରୁଛି, ଯେଉଁମାନେ ଅଫିସର ଡ୍ୟୁଟି ଅଛନ୍ତି ସେଟା କେମିତି ଏ ପ୍ରକାର ପରିସ୍ଥିତିରେ ପ୍ରତିକ୍ରିୟା ହେବା କଥା, କେଉଁଠି ଆଉ ଆଲର୍ଟନେସ୍ ଦରକାର, କେଉଁ ପ୍ରକାର ରିଆକ୍ସନ୍ ହେବା କଥା, କେଉଁ ଆସ୍ପେକ୍ଟକୁ, ଆଉ ତାର ବି ଗୋଟେ ଯିଏ ଅଛନ୍ତି CM ସେକ୍ରେଟାରୀରେ ତାର ବି ଆମେ ସମୀକ୍ଷା କରିବୁ।
ଡିଜିଙ୍କ ନିର୍ଦ୍ଦେଶରେ ଘଟଣା ସମ୍ପର୍କରେ ପୋଲିସ କମିଶନର ଏବଂ ଇଣ୍ଟେଲିଜେନ୍ସ ଡିରେକ୍ଟର ରିପୋର୍ଟ ଦେବା ପରେ ଦାୟିତ୍ୱରେ ଅବହେଳା ଅଭିଯୋଗରେ ଖାରବେଳନଗର ଥାନା ଅଧିକାରୀ ଏସିପି ଏସ୍କେ ସରିଫୁଦ୍ଦିନ ଏବଂ ସେହି ଥାନାର ଏଏସ୍ଆଇ ପିକେ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ କିଛି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯାଇଛି। ସେହିପରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 7 ଜଣ ଯୁବ କଂଗ୍ରେସ ବିକ୍ଷୋଭକାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଯେ ଏଟା ଗୋଟେ partially intelligence lapse and security lapse completely ହେଲା। ସେଥିପାଇଁ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ସେଟା କରାଯିବ। ପ୍ଲସ୍ ଯେଉଁ ହୁଲିଗନ୍ସ ମାନେ ଇଏ ଇନସିଡେଣ୍ଟକୁ ଘଟାଇଛନ୍ତି ସେମାନଙ୍କ ମଧ୍ୟ ଭିତରୁ 7 ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇଛି, ଅନ୍ୟମାନଙ୍କୁ ବି ଖୋଜାଯାଉଛି। And hooliganism can not be tolerated.
ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଯିବାବେଳେ ଯୁବ କଂଗ୍ରେସର କିଛି କର୍ମୀ ତାଙ୍କ କାରକେଡ୍ ସାମ୍ନାକୁ ଆସିଯାଇଥିଲେ। ସେମାନେ ଅଣ୍ଡା ଫିଙ୍ଗିବା ସହ କଳା ପତାକା ଦେଖାଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ୟେଲୋ ବୁକ୍ ଅନୁଯାୟୀ ହୋଇଥାଏ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଗତକାଲି ରାଜଧାନୀ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭଙ୍ଗ ହେବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ଗୁଇନ୍ଦା ସୂଚନା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷାରେ କେମିତି ହେଲା ତ୍ରୁଟି? ଏଭଳି ସ୍ଥିତି ପାଇଁ ପୋଲିସ ପ୍ରସ୍ତୁତ ଥିଲା କି? ଭବିଷ୍ୟତରେ ଏଭଳି ଅଘଟଣକୁ ପ୍ରତିହତ କରାଯାଇପାରିବ କି? ଏମିତି ସମୟରେ କିଏ ନେବ ନିଷ୍ପତ୍ତି? ପ୍ଲାନ୍ ବି ବା ବିକଳ୍ପ ଯୋଜନା କରାଯାଇଥିଲା କି? ଏମିତି କିଛି ପ୍ରଶ୍ନ ଛିଡ଼ା କରିଛି ଗୁରୁବାରର ଘଟଣା। ଏବେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କେମିତି ଥାଏ ସୁରକ୍ଷା ବ୍ୟବସ୍ଥା।
ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଆଗରେ ଯିବ ଆଡଭାନ୍ସ ପାଇଲଟ, ତା ପଛକୁ ପାଇଲଟ ଗାଡ଼ି, ତୃତୀୟରେ ମୁଖ୍ୟମନ୍ତ୍ରୀଙ୍କ କାର, ପଛରେ escort 1, escort 2, spare car, ତାପରେ ଜାମର, ଆମ୍ବୁଲାନ୍ସ ଓ ସୁରକ୍ଷା କର୍ମୀଙ୍କ ଗାଡ଼ି। ବାଟରେ ଅପ୍ରୀତିକର ସ୍ଥିତି ଉପୁଜିଲେ ନିଷ୍ପତ୍ତି ନେବେ କାରକେଡ୍ କମାଣ୍ଡର। ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ବ୍ୟବସ୍ଥାରେ ଡମି କାର ବ୍ୟବହାର କରାଯାଉ ନାହିଁ। ତେବେ କାଲି କାହିଁକି ଘଟିଲା ଏମିତି ଘଟଣା? କିଛି ବରିଷ୍ଠ ପୋଲିସ ଅଧିକାରୀ ଓ ପୂର୍ବତନ ଡିଜିଙ୍କ ସୂଚନା ଅନୁଯାୟୀ ଏଥିପାଇଁ ମୁଖ୍ୟତଃ 3-4ଟି କାରଣ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଦୈନିକ ଯିବା ଆସିବା ରାସ୍ତା ପ୍ରେଡିକ୍ଟେବୁଲ ବା ନିର୍ଦ୍ଦିଷ୍ଟ ହୋଇଯାଇଛି, ତେଣୁ ବିକ୍ଷୋଭକାରୀଙ୍କ ପାଇଁ ବାଟ ଜାଣିବାରେ ସମସ୍ୟା ନଥିଲା। ସେହିପରି ଗୁଇନ୍ଦା ସୂଚନା ପରେ ଶେଷ ମୁହୂର୍ତ୍ତରେ ରୁଟ୍ ବଦଳା ଯାଇ ପାରିଥାନ୍ତା, କିନ୍ତୁ ସେଭଳି କରାଯାଇ ନଥିଲା। କାରକେଡ୍ ଆଗରେ ଯେଉଁ ରୁଟ୍ କ୍ଲିୟରାନ୍ସ ଭେହିକିଲ ଯାଏ ତାହା ଅପ୍ରୀତିକର ସ୍ଥିତିକୁ ଠଉରାଇ ପାରିନଥିଲା। ଗସ୍ତ ପୂର୍ବରୁ ଯେଭଳି ଆଡଭାନ୍ସ ସିକ୍ୟୁରିଟି କ୍ଲିୟରାନ୍ସ ହେବା କଥା ସେପରି ହୋଇନଥିଲା।
ଯଦି ଆଡ଼ଭାନ୍ସ ପାଇଲଟ ଖବର ଦେବ କେମିତି କୌଣସି ଜାଗାରେ ଅବଷ୍ଟ୍ରକ୍ସନ୍ ଅଛି, ବାଧା ଅଛି, ତାହେଲେ ଆପଣ ରୁଟ୍ ଡାଇଭର୍ଟ କରିବେ। ଏବଂ ଫ୍ୟୁଚର ମଧ୍ୟ ଯେଉଁ ରାସ୍ତା ଗୁଡ଼ିକ ଅଛି, କେଉଁଠି ସମ୍ଭାବନା ବେଶୀ, କେଉଁଠି ହାଇ ରାଇଜ୍ ବିଲ୍ଡିଂ ଅଛି, କେଉଁଠି ଭିଡ଼ ଅଛି, କେଉଁଠି କ'ଣ କରାଯିବ, ସେଠି କେତେ ସଂଖ୍ୟକ ପୁଲିସ ଦରକାର।
ଯଦି ଗୋଟେ ସ୍ଥାନରେ କିଛି ଅଛି, ଅସୁବିଧାର ସମ୍ଭାବନା ଅଛି, ଅନ୍ୟ ଗୋଟେ ରୁଟ୍ରେ ନେଇ ହେବ। ସେଇଟା ଗୋଟେ ଆଡ଼ଭାନ୍ସ ପାଇଲଟ୍ ଯାଏ। ଯଦି ଆପଣ ବହୁ ସଂଖ୍ୟାରେ ଏଠାରେ ଗୋଇନ୍ଦା ବିଭାଗର ଅଫିସରଙ୍କୁ ମୁତୟନ କରିବେ, ପ୍ରିଭେଣ୍ଟିଭ୍ ଆରେଷ୍ଟ କରିବେ, ହେଲେ ହେବ ନାହିଁ। ସେଥିପାଇଁ ବହୁତ ଦରକାର, ମ୍ୟାନ୍ ପାୱାର ବହୁତ ଦରକାର।
ମୁଖ୍ୟମନ୍ତ୍ରୀତ୍ୱ କାଳରେ ନବୀନ ପ୍ରଥମ ଥର ପାଇଁ ବାଣୀବିହାର ଛାତ୍ର ସଂସଦ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ତେଣୁ ଅପ୍ରୀତିକର ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଥିଲା। ଗୁଇନ୍ଦା ସୂଚନା ବି ମିଳିଥିଲା, କିନ୍ତୁ ଏହା ପରେ ବି ଆଖିଦୃଶିଆ ପ୍ରତିକାର ପଦକ୍ଷେପ ନଥିଲା। ତାଛଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗଳିର ସୁରକ୍ଷା, ଗସ୍ତ ପୂର୍ବରୁ ଟ୍ରାଫିକ ବନ୍ଦ କରିବା, ବୁଲେଟ ପ୍ରୁଫ କାରର ଆବଶ୍ୟକତା ନେଇ ବିତର୍କ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ରମେଶ ରଥ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ କାର୍ ଉପରକୁ କିଛି ଯୁବ କଂଗ୍ରେସ କର୍ମୀ ଅଣ୍ଡାମାଡ଼ ଉଦ୍ୟମ ପ୍ରସଙ୍ଗରେ କଂଗ୍ରେସ ଦଳରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଏଭଳି ପ୍ରତିବାଦ ହିଂସା ନୁହେଁ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ମତରେ ଆଗକୁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ସେଠି ଅଣ୍ଡାମାଡ଼ ହେବ। ତେବେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଅଣ୍ଡାମାଡ଼କୁ ଗ୍ରହଣ କରିପାରିନାହାନ୍ତି। ସେପଟେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି ଏହା ନିମ୍ନ ମାନସିକତାର ପରିଚୟ।
ଅଣ୍ଡା ମାଡ଼ କରି ଜଣେ କ'ଣ କାହାକୁ ଆଘାତ କରିବା ପାଇଁ ଉଦ୍ୟମ କରିଥାଏ? ଯିଏ ଭାବେ ଯେ ଅଣ୍ଡା ଫୋପାଡ଼ି ଦେଲେ ସେଟା ପ୍ରତିବାଦ ନୁହେଁ, ସେଟା ହିଂସା, ମୁଁ ତା ସାଙ୍ଗରେ ସହମତ ନୁହେଁ।
ସେ ସମୟରେ ଗୋଟେ ଡିସିସନ୍ ସେମାନେ ନେଇଯାଇଛନ୍ତି, ତା ଉପରେ ଆଉ ତର୍ଜମା କରିବାଟା ଠିକ୍ ହେବ ନାହିଁ। ଆକୁ ବ୍ରଡର ସେନ୍ସରେ ଦେଖିବା ଦରକାର, ସ୍ପୋର୍ଟିଭଲି ଆକ୍ସେପ୍ଟ କରିବା ଦରକାର।
ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡାମାଡ଼ ହେବା ଆବଶ୍ୟକତା ରହିଛି। ସାରା ରାଜ୍ୟରେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ କୁହିଲାଣି, ଏତେ କୁହିଲାଣି ଯେ ଯେମିତି ନବୀନ ପଟ୍ଟନାୟକ ଓଡ଼ିଶା ସାରା ଯୋଉଠିକି ଯିବେ, ଯୁବକମାନେ ବାହାରିବେ, ଅଣ୍ଡାମାଡ଼ ମାରିବେ।
ଯେତେବେଳେ ଗୋଟେ ରାଜ୍ୟ ସରକାର ବହୁତ ଦୁର୍ନୀତିଗ୍ରସ୍ତ ହେଇଆସି, ଯେନ୍ମାନେ ଡେମନଷ୍ଟ୍ରେସନ୍ କରସନ୍, ଯେନ୍ମାନେ ଲୋକେ ରାଗ ରଖିଥିସନ୍, ବେଳେବେଳେ ଟିକେ ଅବାଟରେ ମଧ୍ୟ ଚାଲିଯିବାକେ ପଡ଼ିଥାଏ। କିନ୍ତୁ ଇଣ୍ଟେନସନ୍ଟା ହେଉଛି ରାଜ୍ୟର ଲୋକଙ୍କ ପାଇଁ।
ଏଇ ଯେଉଁ ଅଣ୍ଡା ମାଡ଼ ହେଲା, କଳା ପତାକା ଦେଖାଗଲା, ଏଇଟା ଏକ ଚିରାଚରିତ କଥା। ଜନସାଧାରଣ ଅତିଷ୍ଠ ହୋଇସାରିଲେଣି, ଛାତ୍ରମାନେ ଅତିଷ୍ଠ ହୋଇସାରିଲେଣି, ବେକାରୀ ସମସ୍ୟା ଦେଖାଦେଲାଣି, ସେମାନେ ଅତିଷ୍ଠ ହେଇକି ସ୍ୱାଭାବିକ କାର୍ଯ୍ୟକ୍ରମ କରିଛନ୍ତି।
କଳା ପତାକା ଦେଖାଇବା, ବିକ୍ଷୋଭ କରିବା, ଇଏ ହେଉଛି ଗୋଟେ ଗଣତନ୍ତ୍ରର ଗୋଟେ ପାର୍ଟ ଏବଂ ଏ ଯେଉଁ ଅଣ୍ଡା ମାଡ଼ ଘଟଣା, ଆକୁ ମୁଁ ଗ୍ରହଣ କରିପାରୁନାହିଁ।
କଂଗ୍ରେସର ଆଚରଣ ହିଁ ସେଇ ପ୍ରକାର। କଂଗ୍ରେସର ଆଚରଣ ଉଚ୍ଚାରଣ ସେଭଳି, ସେଇ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଦେଖାଉଛନ୍ତି, ସେଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ସେଇଭଳି, ଏବଂ ଏଇଟା ଅତି ନିମ୍ନ ମାନସିକତାର ପରିଚୟ। ସମଗ୍ର ସମାଜ ଏହାକୁ ନିନ୍ଦା କରିବା କଥା।
ଭାବୁଛି ଆ ଦ୍ୱାରା କଂଗ୍ରେସର ଯେଉଁ ପତିଆରା ଲୋକଙ୍କ ପାଖରେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏଭଳି ଭାବରେ ନୀଚ ରାସ୍ତାରେ ବିରୋଧ କରିବା ଅର୍ଥ ତାଙ୍କ ଦୁର୍ବଳତା ପ୍ରକାଶ ପାଉଛି ଯେ ଲୋକଙ୍କ ଦ୍ୱାରା ସେ ଆଦୌ ଗ୍ରହଣୀୟ ହେବେନି। ମୁଁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଭୁବନେଶ୍ୱର ରିଜର୍ଭ ପୋଲିସ ବାରାକରେ ଜଣ୍ଡିସ୍ ବ୍ୟାପିବା ପରେ ଏବେ ଚିନ୍ତା ଅନ୍ୟ ସ୍ଥାନରେ ଥିବା ପୋଲିସ ପ୍ରତିଷ୍ଠାନଗୁଡ଼ିକରେ କେମିତି ରହିଛି ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ଦୁଇଟି ପୋଲିସ ବାରାକରେ ସ୍ଥିତି ପରଖିଥିଲା ଓଟିଭି ଟିମ୍।
କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ। କଟକ ସହରରେ ଜଣ୍ଡିସ୍ ଆତଙ୍କରୁ ବାଦ୍ ପଡ଼ିନି ଏହି ବାରାକ। ଏଠି ରହୁଛନ୍ତି 1500 ଯବାନ। ଭିତରେ ଆବର୍ଜନାମୟ ପରିବେଶ। ସମସ୍ତେ ପାଣି ପାଇଁ ନିର୍ଭର କରନ୍ତି ବୋରୱେଲ୍ ଓ ପିଏଚ୍ଡି ପାଇପ୍ ଉପରେ। ଏ ଦୃଶ୍ୟ ହିଁ କହୁଛି ବାସ୍ତବ ସ୍ଥିତି।
ସିଏମସି ସଫେଇ କାମରେ ବି ଅସନ୍ତୁଷ୍ଟ ଯବାନ।
ମ୍ୟୁନିସିପାଲିଟିର ବକ୍ସ ରହୁଛି, ଡବା ରହୁଛି, ଅଳିଆ ସେଥିରେ ଗଦା ହେଉଛି ଏବଂ ସେଗୁଡ଼ାକ ପ୍ରତ୍ୟେକ ସମୟରେ ଆସି ସେମାନେ ସଫାସୁତୁରା କରୁଛନ୍ତି। କେବଳ ବାଟାଲିୟନ ତ ନିଜସ୍ୱ ତରଫରୁ ଆମେ ସଫାସଫି କରିକି ଯାହା ପରିଷ୍କାର କରୁଛୁ, କିନ୍ତୁ ସେମାନେ ସେତେ ଗୁରୁତ୍ୱ ଦେଉନାହାନ୍ତି। ଯେହେତୁ ଏଇଟା ଗୋଟେ ଇଏ ଏରିଆ ଭିତରେ ରହୁଛି, ପୋଲିସ ଏରିଆ ଭିତରେ ରହୁଛି, ସେମାନେ ଏତେଟା ଗୁରୁତ୍ୱ ଦେଉନାହାନ୍ତି।
ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହେବାର ଯଦି ଭୟ ଆମର ଆସିବ, ତାହେଲେ ବର୍ତ୍ତମାନ ଯେଉଁ କାମ ଚାଲିଛି ଜାଇକା ପ୍ରୋଜେକ୍ଟର, ସେଥିରେ କେତେବେଳେ ଯଦି ପାଣି ଲାଇନ୍ ଫାଟିବ, ସେଥିପାଇଁ ମଧ୍ୟ ଆମେ ଲୋକ ଆମର ସଜାଗ ଅଛୁ।
ଆଉ ଇଏ ହେଉଛି ଯାଜପୁର ଜିଲ୍ଲା ବୈରୀ ପୋଲିସ ପ୍ରଶିକ୍ଷଣ ଶିବିର। କିଛି ଦିନ ତଳେ ଏଠି ଜଣ୍ଡିସ୍ ବ୍ୟାପିଥିଲା। କର୍ତ୍ତୃପକ୍ଷ କହିଛନ୍ତି, ଏଠି ତାଲିମ ନେଉଥିବା ସମସ୍ତ 494 ଯବାନ ଏବେ ସୁସ୍ଥ ଅଛନ୍ତି। ତେବେ ଭିତର ପରିବେଶର ସ୍ଥିତି ଅତ୍ୟନ୍ତ ଖରାପ। ଖୋଲାମେଲା ଗାଧୁଆ କୁଣ୍ଡ, ଗାଧୁଆ କୁଣ୍ଡକୁ ଲାଗି ରୋଷେଇ ଘର, ଡ୍ରେନ୍ ବି ଅପରିଷ୍କାର।
ଯେଉଁ ବୋରୱେଲ୍ ଗୁଡ଼ାକ ଅଛି, 8-9ଟା ଖଣ୍ଡେ ବୋରୱେଲ୍ ଅଛି, ବୋରୱେଲ୍କୁ ଆମେ ଡେଲି କ୍ଲୋରିନେସନ୍ କରାହେଉଛି। ଯେଉଁ ଓଭରଅଲ୍ ଟ୍ୟାଙ୍କର ଗୁଡ଼ାକ ଅଛି, ତାକୁ ମଧ୍ୟ ଡେଲି ବ୍ଲିଚିଂ ପାଉଡ଼ର ପକାଇକି ସଫା କରାହେଉଛି। ବର୍ତ୍ତମାନ ଏଇ ଯେଉଁ ଜଣ୍ଡିସ୍ ବ୍ୟାପିଥିଲା ଆମ ପିଟିଆଇରେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଆଉ ଯେଉଁ ପିଲାମାନଙ୍କ ସବୁ ହେଇଥିଲା, ସେମାନେ ବର୍ତ୍ତମାନ ରୀତିମତ ପିଟି ପ୍ୟାଡ୍ ତାଙ୍କର ସବୁ ଟ୍ରେନିଂ କରୁଛନ୍ତି, କିଛି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ।
କଟକରୁ ଦୀପେଶ ମହାପାତ୍ର ଓ ଯାଜପୁରରୁ ଗୁଲାମଗଞ୍ଜଙ୍କ ରିପୋର୍ଟ, ଓଟିଭି।
ପ୍ରଦୂଷିତ ପିଇବା ପାଣି ହିଁ ଜଣ୍ଡିସ୍ର ମୁଖ୍ୟ କାରଣ। ସମ୍ବଲପୁର ଏବଂ କଟକ ପରି ସହରରେ ଜଣ୍ଡିସ୍ ବ୍ୟାପିବା ପରେ ଏବେ ସହରଗୁଡ଼ିକରେ ଜଳଯୋଗାଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ଆଉ ଏହି ପରିପ୍ରେକ୍ଷୀରେ ବିଭିନ୍ନ ସହରରେ ଜଳଯୋଗାଣ ବ୍ୟବସ୍ଥାର ସ୍ଥିତି ପରଖିବାକୁ ଚେଷ୍ଟା କରିଛି ଓଟିଭି ଟିମ୍। ଆଜି ଦେଖିବା ବାଲେଶ୍ୱର ସହର।
ବିଭିନ୍ନ ସହରରେ ପିଇବା ପାଣିରୁ ଜଣ୍ଡିସ୍ ସଂକ୍ରମିତ ହେଉଥିବା ଜଣାପଡ଼ିବା ପରେ ସ୍ଥାନୀୟ ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଇଛି। ସେମାନେ ବ୍ୟବହାର କରୁଥିବା ପିଇବା ପାଣି ବିଶୁଦ୍ଧ କି, ଏନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏ ହେଉଛି ତାର ବାସ୍ତବ ସ୍ଥିତି।
ଆଉ ବିନା ପ୍ରେସର ଟାଇମ୍ରେ ସେ ପାଣି, ମଇଳା ପାଣି ସବୁ ଗଳୁଛି, ଯାହାଫଳରେ କି ସମସ୍ତେ ଲୋକ ଏଇ ଲାଇନ୍ରେ ଯେତେ ଅଛନ୍ତି ସେମାନେ ହେଉଛି ପାଣି ବ୍ୟବହାର କରୁଛନ୍ତି ଗୋଳିଆ ପାଣିକୁ ଆଉ ନର୍ଦ୍ଦମା ପାଣିକୁ ବ୍ୟବହାର କରୁଛନ୍ତି।
ଏଇ ପାଣି ପିଇକି ତ ସବୁ ଦେହ ପା ଛୁଆ ବଡ଼ ସବୁ ଖରାପ ହେଉଛନ୍ତି। କାହାକୁ ଝାଡ଼ା, କାହାକୁ ଜ୍ୱର, କାହାକୁ ଡାଇରିଆ, ଦୁନିଆ ବେମାରୀ ହେଉଛି।
ହେଲେ ପାଣି ପାଇପ୍ କେଉଁଠି ନର୍ଦ୍ଦମା ଭିତରେ ପଡ଼ିଛି ତ ଆଉ କେଉଁଠି ନର୍ଦ୍ଦମା ପାଖରେ ବସିଛି ପିଇବା ପାଣି ଟ୍ୟାପ୍। ଏଭଳି ସ୍ଥିତିରେ ପିଇବା ପାଣିର ବିଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ୱର ସହର ବାସିନ୍ଦା।
ଏଇ ଯେଉଁ ଦୁର୍ଗନ୍ଧ ପଚା ନାଳ ମଧ୍ୟ ଦେଇକି ଯାଇଛି ଏବଂ ଆମେ ଯେଉଁ ପାଣି ପିଉଛୁ ତାହା ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ନୁହଁ ଏବଂ ଏଥିରେ ବି ମଝିରେ ମଝିରେ କେତେବେଳେ କାହାକୁ ତରଳ ଝାଡ଼ା ହେଲାଣି ତ କେତେବେଳେ କାହାକୁ ଜ୍ୱର ହେଲାଣି ଏବଂ କେତେବେଳେ ଏଇ ଯେଉଁ ଲୋକମାନେ ପିଇବା ପାଣି ପିଉଛନ୍ତି ସେଥିରେ ଗୋଳିଆ ପାଣି ବାହାରୁଛି।
ବାଲେଶ୍ୱର ସହରକୁ ବିଭିନ୍ନ ପମ୍ପ ହାଉସ୍ ସାହାଯ୍ୟରେ ମାଟି ତଳୁ ପାଣି ଉଠାଯାଇ ସହରବାସୀଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ଆଉ ଏହି ପାଣି ପାଇପ୍ ମାଧ୍ୟମରେ ଟ୍ୟାପ୍ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ତାକୁ ବ୍ଲିଚିଂ ସାହାଯ୍ୟରେ ବିଶୁଦ୍ଧ କରାଯାଉଛି। ସହରରେ ମୋଟ 18ଟି ପାଣି ଟାଙ୍କି ସାଙ୍ଗକୁ 69ଟି ପମ୍ପ ହାଉସ୍ରୁ 630ଟି ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ 19 ମିଲିୟନ ଲିଟର ପିଇବା ପାଣି ଯୋଗାଇ ଦିଆଯାଉଛି। ପିଇବା ପାଣିର ଶୁଦ୍ଧତାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଥିଲା ବେଳେ ଏଭଳି କୌଣସି ଅଭିଯୋଗ ଆସିନଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଯଦି କୌଣସି ଜାଗାରେ ଫାଟିଯାଏ କିମ୍ବା ଆମେ କମ୍ପ୍ଲେନ୍ ପାଉ ସଙ୍ଗେ ସଙ୍ଗେ, ଏବଂ ଆମର ସ୍କ୍ୱାଡ଼ ବି ଅଛନ୍ତି ଯେଉଁମାନେ ଡିଟେକ୍ଟ କରୁଛନ୍ତି କୌଣସି ଜାଗାରେ ଫାଟିଯାଏ, ଆମେ ସଙ୍ଗେ ସଙ୍ଗେ ତା'ର ରିପେୟାର ପାଇଁ ପଦକ୍ଷେପ ନେଇଯାଉ ଏବଂ ସେଇଦିନ ହିଁ ରିପେୟାର କରିଦେଉ।
ପିଇବା ପାଣିର ଶୁଦ୍ଧତାକୁ ନେଇ ସହରବାସୀଙ୍କର ଆଶଙ୍କା। ଆଉ ଏହି ପିଇବା ପାଣିର ଯୋଗାଣ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ବାଲେଶ୍ୱର ସହରବାସୀ ଯେ କେବେ ଜଣ୍ଡିସ୍ ରୋଗର ସଂକ୍ରମଣର ଶିକାର ହେବେ ନାହିଁ, ସେ କଥାକୁ ନିଶ୍ଚିତତାର ସହିତ କହିହେବ ନାହିଁ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ନବକଳେବର ପ୍ରସ୍ତୁତିରେ ଅସନ୍ତୁଷ୍ଟ ବିରୋଧୀ ଦଳ। ଆଜି ଏହାକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ହୋଇଥିଲା। ନବକଳେବର ପ୍ରସ୍ତୁତି ଏବଂ ଭିତ୍ତିଭୂମି ନିର୍ମାଣର ମନ୍ଥର ଗତି ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ବିରୋଧୀ ଅଭିଯୋଗ କରିଥିଲେ ଯେ ନିର୍ଦ୍ଧାରିତ ସମୟରେ କାମ ସରିବ ନାହିଁ।
ଯେଉଁଥିରେ ମୁଖ୍ୟତଃ ତେଲ ମିଶା କାଦୁଅ ଏବଂ ଅନେକ
ଜାଣିବାକୁ ଚାହିଁଥିଲେ ଯେ ଭକ୍ତଙ୍କ ରହଣି, ପାନୀୟ ଜଳ ଯୋଗାଣ, ସୁରକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ, ସ୍ୱେରେଜ, ବିଦ୍ୟୁତ୍କରଣ ଏବଂ ରେଳବାଇ କାମ କେତେ ଆଗେଇଛି। ଉତ୍ତରରେ ଆଇନ ମନ୍ତ୍ରୀ କହିଥିଲେ ଯେ ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି। ଜୁଲାଇ 18 ତାରିଖରେ ରଥଯାତ୍ରା, ତେଣୁ ଜୁନ୍ ଶେଷ ସୁଦ୍ଧା କାମ ସାରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
ଯେଉଁଥିରେ ମୁଖ୍ୟତଃ ତେଲ ମିଶା କାଦୁଅ।
ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି, ବିଭିନ୍ନ କାର୍ଯ୍ୟ ଯେଉଁଟା ହାତକୁ ନିଆଯାଇଛି ତା ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ସମାପ୍ତ ନ ହୁଏ ତାହେଲେ ସିକ୍ୟୁରିଟି କ୍ୟାନଟ୍ ବି ଏସ୍ୟୋର୍ଡ। ତାର ଉତ୍ତର ମନ୍ତ୍ରୀ ରଖିନାହାନ୍ତି।
ନବକଳେବର ଉତ୍ସବକୁ ପାଳନ କରିବା ପାଇଁ ସରକାର ଯେଭଳି ତତ୍ପରତା ପ୍ରକାଶ ପାଇବା କଥା ବିଭିନ୍ନ 50 ଲକ୍ଷ ଲୋକଙ୍କ ସମାଗମ ଅବସରରେ, ସେଭଳି ତତ୍ପରତା ଏ ସରକାର ପ୍ରକାଶ କରୁନାହାନ୍ତି। ବହୁତ ଧିମେଇ ଗତିରେ ସରକାର ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି।
ନବକଳେବର ଶ୍ରୀଜୀଉମାନଙ୍କର ହେବ।
ତା ପୂର୍ବରୁ ସମସ୍ତ କାମ ସରିବାକୁ ବିଭିନ୍ନ ବିଭାଗ ତତ୍ପରତା ପ୍ରକାଶ କରିଛନ୍ତି। ଜୁନ୍ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବାକୁ ଟାର୍ଗେଟ ରଖାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆଉ କିଛି ଦିନ ପରେ ଚଳିତ ଦଶନ୍ଧିର ପ୍ରଥମ ନବକଳବର, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, କେମିତି ହୋଇଥାଏ ଏହି ନବକଳବର, କେମିତି ଖୋଜା ହୁଏ ଦାରୁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା କେମିତି ହୋଇଥିଲା 1996 ମସିହାରେ ଅନୁଷ୍ଠିତ ଗତ ଶତାବ୍ଦୀର ଶେଷ ନବକଳବର। ଆଜି ପ୍ରଥମେ ଦେଖିବା ବନଯାଗ ଯାତ୍ରା।
19 ମାର୍ଚ୍ଚ 1996 ସକାଳୁ ସକାଳୁ ପୁରୀ ଶ୍ରୀନଅରରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ନବକଳେବରର ପ୍ରାରମ୍ଭିକ ପରମ୍ପରା ବନଯାଗ ଯାତ୍ରା ପାଇଁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଦଇତାଙ୍କୁ ଦେଇଥିଲେ ଶୁଭ ସୂଚନା ପୂର୍ବକ ଏହି ଶ୍ରୀଫଳ। ଶ୍ରୀଫଳ ସହ ଶ୍ରୀମନ୍ଦିରରେ ପହଞ୍ଚିଥିଲା ଶୋଭାଯାତ୍ରା। ବ୍ରହ୍ମାଣ୍ଡ କର୍ତ୍ତାଙ୍କର ହେବ ବ୍ରହ୍ମ ପରିବର୍ତ୍ତନ, ତେଣୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ସେବାୟତ ଆରମ୍ଭ କରିଥିଲେ ବନଯାଗ ଯାତ୍ରା।
ମୁଖ୍ୟ ମୋତେ ସ୍ୱପ୍ନାଦେଶ ମହାପ୍ରଭୁଙ୍କର ହେଇଥିଲା, ଦଧିମାଛ ଗାଡ଼ିଆରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଦେବତା ଆପଣଙ୍କର ନିର୍ଣ୍ଣୟକୁ ଆମେ କଲୁ। ମହାପ୍ରଭୁଙ୍କର ନବକଳେବର ଯାତ୍ରା ବହୁତ ସୁନ୍ଦର। ଆମେ ଚାଲିକିରି ଯିବୁ, ସେଠି ଦେଉଳି ମଠରେ ରହିବୁ ବା ମଙ୍ଗଳାଙ୍କ ପାଖକୁ ଯିବୁ, ୟାଠୁ ଗୋଟେ ଜିନିଷ କିଛି ନାହିଁ।
ତାଙ୍କର ଯେଉଁ ପୂଜା হয়, ସେ ପୂଜା ଖୁବ୍ ସୁନ୍ଦର ପୂଜା হয়। ସେ ପୂଜା ସବୁ ସମୟରେ ହଏନି, ସେ ଗୋଟିଏ ଦିନ ସେ ପୂଜା হয়। ସେ ପୂଜାରେ ଯେଉଁ ଆଜ୍ଞାମାଳଟି ମୋ ହାତକୁ ମା ଫିଙ୍ଗି ଦେଇଥିଲେ, ଯେଉଁଟାକି ସମସ୍ତ ସେଠାକାର ସେବାୟତମାନେ ଦେଖିଥିଲେ।
ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଶ୍ରୀମନ୍ଦିର ଶଗଡ଼ି ଶୋଭାଯାତ୍ରାକୁ ବାଟ କଢ଼େଇ ନେଉଥିଲା କାକଟପୁର ମଙ୍ଗଳା ମନ୍ଦିରକୁ। ବିଶ୍ୱାସ ରହିଛି ମା ମଙ୍ଗଳା ହିଁ ସ୍ୱପ୍ନରେ କହିବେ କେଉଁଠି ଅଛି ଶ୍ରୀ ବିଗ୍ରହଙ୍କ ଦାରୁ। ବନଯାଗ ଯାତ୍ରାରେ ଦଇତା, ସେବାୟତ ଏବଂ ବିଶ୍ୱକର୍ମା ପହଞ୍ଚିଥିଲେ ପ୍ରାଚୀ ନଦୀ କୂଳରେ। ପ୍ରାୟ 60 କିଲୋମିଟର ଯାତ୍ରା। ରାତିଟିଏ ବିଶ୍ରାମ ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଆଉ ମାଙ୍କ ସ୍ୱପ୍ନାଦେଶ ପରେ ଚିହ୍ନଟ ହୋଇଥିଲା ନିମ୍ବ ଗଛ। Bureau report, OTV.
ହାତରେ ସମୟ ଆଉ ମାତ୍ର 2 ଦିନ। ଆସନ୍ତା 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପ୍ରାୟ 6 ଲକ୍ଷ ପିଲା ଏଥର ଏହି ପରୀକ୍ଷା ଦେବେ। କ୍ୟାରିୟରର ପ୍ରଥମ ପାହାଚ କୁହାଯାଉଥିବା ମାଟ୍ରିକ ପରୀକ୍ଷାକୁ ନେଇ ପିଲାଙ୍କ ମନରେ ଥାଏ ଦ୍ୱନ୍ଦ୍ୱ ଏବଂ ଆଶଙ୍କା ମଧ୍ୟ। ତେବେ ପରୀକ୍ଷା ପାଇଁ କିଭଳି କରିବେ ପ୍ରସ୍ତୁତି ଏବଂ କି କି ସତର୍କତା ଅବଲମ୍ବନ କରିବେ, ସେ ନେଇ କିଛି ଟିପ୍ସ ଦେଇଛନ୍ତି ବିଶେଷଜ୍ଞ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି।
ସେମାନେ ଚାପମୁକ୍ତ ହେଇକି ପରୀକ୍ଷା ଲେଖିବା ପାଇଁ ଯାଆନ୍ତୁ। ସେଠି ଯେକୌଣସି ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ଅଛି, ସବଜେକ୍ଟିଭ ଟାଇପ୍ ବି କ୍ୱେଶ୍ଚନ୍ ଅଛି, ତାକୁ ଦେଖିକି ଭଲ ଭାବେ ବୁଝନ୍ତୁ ଆଉ ତାକୁ ଯେ ଭଲ ଜାଣିଛନ୍ତି ସେ ଉତ୍ତର ଗୁଡ଼ିକ ପ୍ରଥମରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କୌଣସି ହିସାବରେ ଆଂଜାଇଟି କି ଡରିବା ଦରକାର ନାହିଁ। ଆପଣଙ୍କର ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯଦି କୌଣସି ବୁଝିବାର ଅସୁବିଧା ଅଛି, ତାଙ୍କର ସାହାଯ୍ୟ ଆପଣ ନେଇପାରିବେ।
ଏଇ ଯୋଉ 10th ପରୀକ୍ଷାଟା, ଏଇଟା ଆକ୍ଚୁଆଲି ଆପଣଙ୍କର କନଫିଡେନ୍ସ ଲେଭେଲଟା ବଢ଼େଇବା ପାଇଁ ଏଇଟା ଗୋଟେ ଷ୍ଟେଜ୍, ଏଇଟା ଆପଣଙ୍କର ଫର୍ଷ୍ଟ ଷ୍ଟେଜ୍। ତ ଏଥିରେ ଡରିବା ଜମା ବି ଦରକାର ନାହିଁ। ଆଉ ବହୁତ ବିଶ୍ୱାସ କରନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଆସେ। ପ୍ରି ବୋର୍ଡରୁ ବୋର୍ଡରେ ବହୁତ ଇଜି କ୍ୱେଶ୍ଚିନ୍ସ ଆସେ। ଆପଣ ଆରାମସେ ଲେଖିବେ, ବହୁତ ବଢ଼ିଆ ମାର୍କସ୍ ଆଣିବେ। ଆଉ କନଫିଡେନ୍ସ ସହିତ ଯାହା ବି ଲେଖିବେ, କନଫିଡେନ୍ସ ସହିତ ଲେଖିବେ।
OMR ଟେଷ୍ଟରେ ଯେଉଁ 50ଟା କ୍ୱେଶ୍ଚିନ୍ ଆନ୍ସର ହେବ, ସେ କ୍ୱେଶ୍ଚିନ୍ଟାକୁ ବି ପଢ଼ନ୍ତୁ ଭଲ ଭାବେ। ପଢ଼ିକି ଗୋଟିଏ ମିନିଟ୍ ଭାବନ୍ତୁ। ଭାବିଲା ପରେ ଯେଉଁ ସର୍କିଲଟାକୁ ଆମେ ଇଙ୍କିଂ କରିବୁ ବା ରାଉଣ୍ଡ କରିବୁ, ତାକୁ ଟିକେ ଡିପ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଆନ୍ସରକୁ ଆମେ ଚେଷ୍ଟା କରିବା ଆମ ସବୁ ଆନ୍ସରକୁ ଯେମିତି ଟାଇମ୍ରେ ଲେଖିବା ଆଉ 10 ମିନିଟ୍ କି 7 ମିନିଟ୍ ଟାଇମ୍ ଆମ ହାତରେ ରଖିବା।
ରାୟଗଡ଼ା ଡିଡବ୍ଲ୍ୟୁ ଧନେଶ୍ୱର ପୃଷ୍ଟି ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ। ଫଳରେ ଗାଡ଼ି ମଟର ଏବଂ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିଲା। ସେପଟେ ବିଜେପି ପକ୍ଷରୁ ଗତକାଲିଠାରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିଛି। ରାୟଗଡ଼ା ଓକିଲ ସଂଘ ମଧ୍ୟ ଏହି ବନ୍ଦ ପାଳନକୁ ସମର୍ଥନ କରିଛି। ସେହିପରି ଗୁଣୁପୁରରେ ବିଜେପି ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ାରେ ପହଞ୍ଚି ତଦନ୍ତ କରୁଛି। ବିଭିନ୍ନ ଦାବି ନେଇ କେନ୍ଦୁଝରରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଏହି ବନ୍ଦ ପାଳନ କରାଯାଉଥିବାରୁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଜି ସକାଳୁ 215 ଏବଂ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସବୁଠୁ ଅଧିକ ପ୍ରଭାବ ପଡ଼ିଥିଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ। କେନ୍ଦୁଝର ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ, ବୃହତ୍ ଇସ୍ପାତ କାରଖାନା, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସାଙ୍ଗକୁ ଦୁଇଟି ସବଡିଭିଜନକୁ ରେଳ ସଂଯୋଗୀକରଣ ଦାବିରେ ଏହି ବନ୍ଦର ଡାକରା ଦିଆଯାଇଥିଲା। ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ଜଣେ ପିଜି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁ ହେଉଛି ପ୍ରାଚୀ ପ୍ରିୟା ସାହୁ। ସେ ଇଂଲିଶ ପିଜି ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଜ୍ୟୋତିବିହାର ସିଲଭର ଜୁବଲି ହଷ୍ଟେଲରେ ରହୁଥିବା ପ୍ରାଚୀ ଆଜି ସକାଳେ ରୁମ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ସୂଚନା ଅନୁଯାୟୀ ସେ ରହୁଥିବା ରୁମ୍ରେ ଅନ୍ୟ 4 ଜଣ ଛାତ୍ରୀ ମଧ୍ୟ ରହୁଥିଲେ। ଅନ୍ୟମାନେ କ୍ଲାସକୁ ଗଲାବେଳେ ଛାତିରେ ଯନ୍ତ୍ରଣା ହେଉଥିବା କହି ସେ ରୁମ୍ରେ ରହିଯାଇଥିଲେ। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ହଷ୍ଟେଲ ଅଧୀକ୍ଷକ କହିଛନ୍ତି ଯେ ପ୍ରାଚୀଙ୍କ ଆଚରଣ ସ୍ୱାଭାବିକ ଥିଲା। ବୁର୍ଲା ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଅପରାହ୍ନରେ ପ୍ରାଚୀଙ୍କ ବାପା ମା ମେଡିକାଲରେ ପହଞ୍ଚିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଛାତ୍ରୀଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରୁଛି। ଖବର ବିହାର ରାଜନୀତିରୁ। ବିହାରରେ ଲାଗି ରହିଥିବା ରାଜନୈତିକ ଡ୍ରାମାର ଅବସାନ ଘଟିଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଆସନ୍ତା 22 ତାରିଖରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ତାଙ୍କର। ଏହା ପୂର୍ବରୁ ଆଜି ରାଜନୈତିକ ଘଟଣାକ୍ରମରେ ଆସ୍ଥା ଭୋଟ ଲୋଡ଼ିବାର କିଛି ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଜିତନ ରାମ ମାଝୀ। ବିଜେପିର ସମର୍ଥନ ଘୋଷଣା ସତ୍ତ୍ୱେ ମାଞ୍ଝି ଆସ୍ଥା ଭୋଟରେ ବିଜୟୀ ହେବାର ସମ୍ଭାବନା ନଥିଲା। ଏହାପରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଗାଦିକୁ ଫେରିବା ଲାଗି ପଥ ପରିଷ୍କାର ହୋଇଥିଲା। ଆଜି ଅପରାହ୍ନରେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ତାଙ୍କୁ ଡକାଇ ଆସନ୍ତା ମାର୍ଚ୍ଚ 16 ତାରିଖରେ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଏକ ଭୁଲ ନିଷ୍ପତ୍ତି ବୋଲି କହି ନୀତିଶ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଗତମାସ ଜିତନ ରାମ ମାଞ୍ଝିଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସେ ଏହାକୁ ଅବମାନନା କରିବାରୁ ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଥିଲା। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏବେ 10ଟି ସିଟ୍ ଖାଲି ପଡ଼ିଛି। ବିହାର ବିଧାନସଭାରେ ବାଚସ୍ପତିଙ୍କୁ ମିଶାଇ ଜେଡିୟୁର ଅଛନ୍ତି 111 ଜଣ ସଦସ୍ୟ। ସେହିପରି ଆରଜେଡିର 24, କଂଗ୍ରେସ ହାତରେ 5, ସିପିଆଇ ନିକଟରେ ଗୋଟିଏ ଏବଂ 5 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। ନୀତିଶଙ୍କୁ ସମର୍ଥନ ଲାଗି ଆରଜେଡି ପୂର୍ବରୁ ମଧ୍ୟ ଘୋଷଣା କରିସାରିଛି। ରେକର୍ଡ 4 କୋଟି 31 ଲକ୍ଷ ଟଙ୍କାରେ ନିଲାମ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱତନ୍ତ୍ର ସୁଟ୍। ଆଉ ଏହାକୁ କିଣିଛନ୍ତି ଧର୍ମନନ୍ଦନ ଡାଇମଣ୍ଡସର ଅଧ୍ୟକ୍ଷ ଲାଲଜୀ ଭାଇ ପଟେଲ। ଆଉ ଜଣେ ବିଡର ସୁଟ୍ ପାଇଁ 5 କୋଟି ବୋଲି ଡାକିଥିଲେ ମଧ୍ୟ ନିଲାମ ପାଇଁ ଅପରାହ୍ନ 5ଟା ଯାଏଁ ଥିବା ଡେଡଲାଇନ୍ ପୁରି ଯାଇଥିବାରୁ ଏହାକୁ ଖାରଜ କରିଦିଆଯାଇଥିଲା। ଏହି ପିନ୍ ଷ୍ଟ୍ରାଇପ୍ ମନୋଗ୍ରାମ ସୁଟ୍କୁ ଜଣେ ବ୍ୟବସାୟୀ ମୋଦିଙ୍କୁ ଉପହାର ଆକାରରେ ଦେଇଥିଲେ। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତ ଗସ୍ତ ସମୟରେ ମୋଦି ଏହାକୁ ପିନ୍ଧିଥିଲେ। ଗତ ପ୍ରାୟ 9 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଏହି ସୁଟ୍ ସମେତ ଉପହାର ଆକାରରେ ପାଇଥିବା 455ଟି ଗିଫ୍ଟକୁ ନିଲାମ ପାଇଁ ରଖାଯାଇଥିଲା। ଶେଷରେ ପୁଣି ଥରେ ହେଡଲାଇନ୍ସ। ପୋଲିସ ଡିଜିଙ୍କ ସ୍ୱୀକାର, ଗୁଇନ୍ଦା ସୂଚନା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷାରେ ତ୍ରୁଟି ହୋଇଛି। ଜଣେ ଏସିପି ଏବଂ ଜଣେ ଏଏସ୍ଆଇ ସସ୍ପେଣ୍ଡ, 7 ଯୁବ କଂଗ୍ରେସ କର୍ମୀ କୋର୍ଟ ଚାଲାଣ। ଅଣ୍ଡାମାଡ଼ ନେଇ ରାଜନୈତିକ ପ୍ରତିକ୍ରିୟା, ତାରା କହିଲେ ଆଗକୁ ଅଣ୍ଡାମାଡ଼ ଜାରି ରହିବ। ନରସିଂହ କହିଲେ ଏହା ହିଂସା ନୁହେଁ, ପ୍ରକାଶ କହିଲେ ଏହା ଗ୍ରହଣୀୟ ନୁହେଁ। ଭୁବନେଶ୍ୱର ରିଜର୍ଭ ପୋଲିସ ବାରାକରେ ଜଣ୍ଡିସ୍ ଆତଙ୍କ ପରେ କେମିତି ରହିଛି ଅନ୍ୟ ବାରାକର ଅବସ୍ଥା? ରାଜ୍ୟର ଦୁଇଟି ସ୍ଥାନରେ ସ୍ଥିତି ପରଖିଲା ଓଟିଭି ଟିମ୍। ନବକଳବର ପ୍ରସ୍ତୁତିରେ ଅସନ୍ତୁଷ୍ଟ ବିରୋଧୀ, ମୁଲତବୀ ଆଲୋଚନା ବେଳେ ସରଗରମ ସ୍ଥିତି। ବିଜେପିର କକ୍ଷତ୍ୟାଗ, ଦେଖିଲେ 96 ନବକଳବର ବେଳର ବନଯାଗ ଯାତ୍ରା। ବିହାରରେ ରାଜନୈତିକ ଡ୍ରାମାର ଅବସାନ, ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମାଞ୍ଝି। 22ରେ ପୁଣି ଶପଥ ନେବେ ନୀତିଶ କୁମାର। ଏବଂ 2 ଦିନ ପରେ ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀ କେମିତି ରହିବେ ସତର୍କ, ଥଣ୍ଡା ମୁଣ୍ଡରେ କେମିତି ଲେଖିବେ ଉତ୍ତର, ଶୁଣିଲେ ବିଶେଷଜ୍ଞ ଏବଂ ସଫଳ ବ୍ୟକ୍ତିଙ୍କର ପରାମର୍ଶ କ'ଣ? ସମୟ ସରି ଆସିଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।